ଦର୍ଶକ ବନ୍ଧୁ, ଦୁଇଟି ବଡ଼ ଘଟଣା ସମ୍ପ୍ରତି ଆଉ ଏକ ନୂଆ ସମୀକରଣକୁ ବଦଳାଇ ଦେବା ପାଇଁ ଯେଉଁ ସମୟ ଆସିଛି, ଏହା ପାକିସ୍ତାନ ତରଫରୁ ଆସିଛି ବୋଲି ବୁଝିବାକୁ ହେବ। ନିକଟରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ବୟାନ, ନିକଟରେ ପାକିସ୍ତାନର ବିଦେଶ ମନ୍ତ୍ରୀଙ୍କ ବୟାନ, ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ ହେଲେ ବି ଏହା ବୁଝିବାକୁ ପଡ଼ିବ, ପୁଣି ଥରେ ପାକିସ୍ତାନ ନିଜର ରଙ୍ଗ ବଦଳି ଭାରତ ସହ ମିଶିବା ପାଇଁ ଯାଉଛି। ଇମ୍ରାନ ଖାନଙ୍କର ବୟାନବାଜିରୁ ତ ଏକଥା ଜଣାପଡ଼ୁଛି କି ଭାରତର କାର୍ଯ୍ୟକଳାପ ଏବଂ ଭାରତର ରାଜନେତାମାନଙ୍କର କାର୍ଯ୍ୟକଳାପ ପାକିସ୍ତାନର କାର୍ଯ୍ୟକଳାପ ଠାରୁ ଢେର ଭିନ୍ନ ଏବଂ ଢେର ଉନ୍ନତ କିସମର। ଏହି ଦିଗରେ ନିଜର ରାଜନେତାଙ୍କ ସମ୍ବନ୍ଧରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ବୟାନ ରହିଥିଲା, ଏହାକୁ ଜାଣିବା ପରେ ପରେ ଏବେ ନିକଟରେ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଯେଉଁଭଳି ଭାବରେ କାଶ୍ମୀରକୁ ନେଇ ବୟାନ ଦେଇଛନ୍ତି, ତାହା ମଧ୍ୟ ଅନୁଶୀଳନ ସାପେକ୍ଷ। ସମସ୍ତେ ଜାଣିଛେ, ଭାରତ ଏବେ କରୋନା ମହାମାରୀରେ ସଂଘର୍ଷରତ। କିନ୍ତୁ ଭାରତର ଯେଉଁ ବିଭିନ୍ନ, ଖାସ କରି ବିଦେଶ ମନ୍ତ୍ରାଳୟ, ଅନ୍ତରାଷ୍ଟ୍ରୀୟ ମାମଲାରେ ଏହି ମନ୍ତ୍ରାଳୟ ଏବେ ବ୍ୟାପକ ମାତ୍ରାରେ ବିଭିନ୍ନ ଦେଶରେ ଭାରତକୁ ସୁହାଇଲା ଭଳି ଯେଉଁ କାର୍ଯ୍ୟକଳାପ କରିଛନ୍ତି, ଯେଉଁ ବୟାନ ଦେଇଛନ୍ତି, ଏହା ମଧ୍ୟ ଏକ ରକମ ଭାରତର କାର୍ଯ୍ୟକାରିତା ଏବଂ ଭାରତର ସକ୍ଷମତା ଉପରେ ଏକ ବିରାଟ ପଜିଟିଭ ପଏଣ୍ଟକୁ ଟାଣି ଆଣିଛି, ଯାହାଫଳରେ ପାକିସ୍ତାନ ଏବେ ଚିନ୍ତା କରିଛି କି ଭାରତ ଭଳି ଦେଶ ସହ ଶତ୍ରୁତା ଆଚରଣ କରି ପାକିସ୍ତାନ ବେଶୀ ଦିନ ପର୍ଯ୍ୟନ୍ତ ନିଜର ଗତିବିଧି ବଢ଼ାଇ ପାରିବ ନାହିଁ। ଆଫଗାନିସ୍ତାନରୁ ତାଲିବାନୀ ଆତଙ୍କବାଦୀମାନଙ୍କ ପାଖରୁ ଯେଉଁ ଝଟକା ଏବେ ପାକିସ୍ତାନକୁ ମିଳିଛି, ଏବେ ପାକିସ୍ତାନର ରଣନୀତି ଏବଂ ବିଦେଶ ନୀତି ନ ବଦଳିଲେ ଆଗକୁ ଚାଲି ଅନେକ କ୍ଷେତ୍ରରୁ ପାକିସ୍ତାନ ଯେଉଁଭଳି ପରିସ୍ଥିତିର ସାମ୍ନା କରିବ, ଏହା ପାକିସ୍ତାନ ପାଇଁ ସବୁଠୁ କଷ୍ଟକର ଦିନଗୁଡ଼ିକ ହୋଇପଡ଼ିବ। ତେବେ ଏସବୁ ସମ୍ବନ୍ଧରେ କହିବା ପୂର୍ବରୁ ସବୁଠୁ ବଡ଼ ବୟାନ ଯାହା ଶାହ ମହମ୍ମଦ କୁରେସିଙ୍କ ତରଫରୁ ଆସିଛି, ତାହା ହେଲା କାଶ୍ମୀର ମାମଲାକୁ ନେଇ। କୁରେସି କହିଛନ୍ତି କି କାଶ୍ମୀରର ଯେଉଁ ଭାରତ 370 ଧାରାକୁ ଉଚ୍ଛେଦ କରିଛି, ଏହା ଭାରତର ଆଭ୍ୟନ୍ତରୀଣ ମାମଲା। ଅର୍ଥାତ୍ କାଶ୍ମୀରରେ ଭାରତ କେଉଁ ନିୟମ ଲାଗୁ କରୁଛି, କେଉଁ ନିୟମ ଉଠାଉଛି, ଭାରତର ଯେହେତୁ ଏହା ଆଭ୍ୟନ୍ତରୀଣ ମାମଲା, ତେଣୁ ଏହାକୁ ଆମକୁ ବୁଝିବାକୁ ପଡ଼ିବ। କୁରେସିଙ୍କ ବୟାନରୁ ଏକଥା ତ ସ୍ପଷ୍ଟ ହୋଇଯାଇଛି କି କାଶ୍ମୀର ଭାରତର ଏବଂ ଭାରତ ସରକାର ଯେଉଁଭଳି ଭାବରେ ଏଠିରେ ନିୟମକାନୁନ ପ୍ରଚଳନ କରିବେ ବା କେଉଁ ନିୟମ ଉଠାଇବେ, ଏହା ଭାରତର ସ୍ୱନିର୍ଦ୍ଦିଷ୍ଟ ରଣନୀତି ପର୍ଯ୍ୟାୟଭୁକ୍ତ ରହିବ। ଏଥିରେ ନା ତ ପାକିସ୍ତାନ, ନା ତ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ରହିଛି ବା ଏଠାରେ ତୃତୀୟ ପକ୍ଷର ସାମିଲ ହେବାର ସମ୍ଭାବନା ରହିଛି। ଯେହେତୁ ପାକିସ୍ତାନର ବିଦେଶ ମନ୍ତ୍ରୀ ଏକଥା କହିଛନ୍ତି, ମାନେ କୌଣସି ଗୋଟିଏ ବାଟରୁ ଚିନ୍ତା କରି କହିଛନ୍ତି। କାରଣ ବିଦେଶ ମନ୍ତ୍ରୀଙ୍କ କହିବା କଥା ହେଲା, କାଶ୍ମୀର ଭାରତର, କାଶ୍ମୀରର ଯେକୌଣସି ନିୟମକାନୁନ ଉଠିବା, ଯିବା, ରହିବା ଏସବୁ ଭାରତର ଆଭ୍ୟନ୍ତରୀଣ ମାମଲା। ଏଣୁ ଏଥି ପାକିସ୍ତାନର କୌଣସି ପ୍ରକାରର ଭୂମିକା ନାହିଁ। ତେବେ ସବୁଠୁ ବଡ଼ କଥା, କିଛି ଦିନ ତଳେ ସେନା ମୁଖ୍ୟ ଜାଭେଦ ବାଜୱା ମଧ୍ୟ ଏହି କଥା କହିଥିଲେ କି କାଶ୍ମୀର ଭାରତର ଅଂଶ ବିଶେଷ ଏବଂ ଏ ଦିଗରେ ଅନୁଚ୍ଛେଦ 370 ଧାରା ଉଚ୍ଛେଦ କରିବା ମାମଲା ହେଉଛି ଭାରତ ସରକାରଙ୍କ ଆଭ୍ୟନ୍ତରୀଣ ମାମଲା। ତାପରେ ପରେ ବିଦେଶ ମନ୍ତ୍ରୀଙ୍କର ଏଭଳି ସମାନ ବୟାନକୁ ଆଧାର କଲେ ଜଣାପଡ଼େ କି ଏବେ ପାକିସ୍ତାନ ଭାରତ ଠାରୁ ଆଉ କିଛି ଅଧିକ ଆଶା ସୁନିଶ୍ଚିତ ଭାବରେ କରୁଛି। ଏହା ମଧ୍ୟ ବାଜୱା ଜାଣିଛନ୍ତି କି ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ ନିଜର ସାମରିକ ସ୍ଥିତିକୁ ସଜାଡ଼ି ସାରିଲାଣି, ଆଗାମୀ ଦିନରେ ଯେକୌଣସି ଗୋଷ୍ଠୀ ହେଉ, ସେନା ହେଉ ବା ଆତଙ୍କବାଦୀ, ପାକିସ୍ତାନ ଯଦି ଏଥିରେ ସମ୍ପୃକ୍ତ ରହେ, ତାହେଲେ ଏହାର ପରିଣତି ମଧ୍ୟ ଏକ ଭିନ୍ନ ପର୍ଯ୍ୟାୟକୁ ଯିବ, ଯାହା ପାକିସ୍ତାନ ସହ୍ୟ କରିପାରିବ ନାହିଁ। ଏଲ୍ଓସି ହେଉ କିମ୍ବା ଏଲ୍ଏସି ହେଉ, ଭାରତର ଯେଭଳି ଭାବରେ ଏବେ ନିଜର ଶକ୍ତି ବୃଦ୍ଧି କରିବା ଏବଂ ସୀମା ସୁରକ୍ଷାରେ ଭାରତୀୟ ଯବାନମାନେ ଯେଉଁ ଅଭୂତପୂର୍ବ ଉଦାହରଣ ସୃଷ୍ଟି କରିଛନ୍ତି, ଏହା ଉଭୟ ଦେଶକୁ ବ୍ୟାକଫୁଟକୁ ଠେଲିବା ପାଇଁ ଯଥେଷ୍ଟ ବୋଲି ମଧ୍ୟ ବୁଝିବାକୁ ହେବ। ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତର ରାଜଦୂତମାନଙ୍କୁ ପ୍ରଶଂସା କରିଛନ୍ତି। ଭାରତୀୟ ରାଜଦୂତମାନଙ୍କର ଉଦାହରଣ ନେଇ ନିଜ ରାଜଦୂତମାନଙ୍କୁ ଏକ ରକମ ଭର୍ତ୍ସନା କରିବା ପାଇଁ ପଛାଇ ନାହାନ୍ତି ଇମ୍ରାନ ଖାନ। ନିକଟରେ ଇମ୍ରାନ ଖାନ ବିଶ୍ୱର ବିଭିନ୍ନ ଦେଶରେ ଥିବା ରାଜଧାନୀମାନଙ୍କରେ ପାକିସ୍ତାନ ଦୂତାବାସର ରାଜଦୂତମାନଙ୍କୁ ସମ୍ବୋଧିତ କରି ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ କରାଇଥିଲେ। ଏଥିରେ ପ୍ରବଳ ମାତ୍ରାରେ ସେ ରାଜଦୂତମାନଙ୍କୁ ଭର୍ତ୍ସନା କରିବା ଦେଖାଯାଇଥିଲା। ସବୁଠୁ ବଡ଼ କଥା, ତାଙ୍କର ଫୋକସ୍ ଥିଲା ସାଉଦି ଆରବ ଏବଂ ୟୁଏଇ। ଏଠାକାରେ ଥିବା ରାଜଦୂତମାନେ ଲୋକଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଥିଲେ ଇମ୍ରାନ ଖାନ। ଇମ୍ରାନ ଖାନ କହିଥିଲେ କି ମୁଁ ଜାଣିବାକୁ ପାଇଛି, ୟୁଏଇରେ ଖାସ କରି ଯେଉଁ ଏମ୍ବାସି ରହିଛି, ଏଠାରେ ଥିବା ରାଜଦୂତ ଏବଂ ଏହାର କର୍ମଚାରୀମାନେ ନିଜକୁ ବ୍ରିଟିଶ ଅମଳର ବୋଲି ଭାବନ୍ତି। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଏମାନଙ୍କର ଉଦାସୀନତା ଅନେକ ମାତ୍ରାରେ ଦେଖାଦେଇଛି। ରାଜଦୂତମାନେ ବୁଝିଯିବା ଉଚିତ ଯେ ସାଉଦି ଆରବ ଏବଂ ୟୁଏଇରେ ଯେଉଁ ସାଧାରଣ ପାକିସ୍ତାନୀ କାମ କରୁଛନ୍ତି, ସେମାନେ ଅନେକ ଅର୍ଥ ପାକିସ୍ତାନକୁ ପଠାଇଥାନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଏମାନେ ଯେମିତି ଗୋଲାପଗିରିର ଏକ ଢାଞ୍ଚା ପ୍ରସ୍ତୁତ କରିଛନ୍ତି। ଏପରିକି ଏମାନଙ୍କ ଉପରେ ଲାଞ୍ଚ ନେବାର ମଧ୍ୟ ସଙ୍ଗୀନ ଆରୋପ ଲାଗିଛି। ଇମ୍ରାନ ଖାନ କହିଥିଲେ, ମୁଁ ଯେତେବେଳେ ଜାଣିଲି କି ଏମାନେ ଲୋକଙ୍କ ପ୍ରତି ଉଦାସୀନ ଏବଂ ଏମାନଙ୍କର କାର୍ଯ୍ୟକଳାପରେ ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ଏହା କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଭାରତର ରାଜଦୂତମାନଙ୍କୁ ପ୍ରଶଂସା କରି ଇମ୍ରାନ ଖାନ କହିଥିଲେ କି ଭାରତର ରାଜଦୂତମାନେ ବିଭିନ୍ନ ଦେଶରେ ରହି ସାଧାରଣ ଲୋକଙ୍କୁ ସାହାଯ୍ୟ କରନ୍ତି। ଏପରି ବିଭିନ୍ନ କମ୍ପାନୀମାନଙ୍କୁ କିପରି ଭାରତ ଭିତରକୁ ଆସିବାକୁ ହେବ ବା ନେଇ ଅଣାଯିବ, ଏ ନେଇ ମଧ୍ୟ ପ୍ରଚେଷ୍ଟା କରିଥାନ୍ତି। ଦେଶର ସୁରକ୍ଷା ପାଇଁ ଏହି ରାଜଦୂତମାନେ ଯେକୌଣସି ଟେକ୍ନୋଲୋଜିର ବ୍ୟବହାର କରି ସେହି ଦେଶମାନଙ୍କରେ ନିଜର ପ୍ରଭାବକୁ ବିସ୍ତାରିତ କରିଥାନ୍ତି। ଏତିକି ପାକିସ୍ତାନର ରାଜନେତାମାନେ ବୁଝିଯିବା ଦରକାର। ୟୁଏଇର ରାଜଦୂତ ସମେତ ପ୍ରାୟ 7 ଜଣ କର୍ମଚାରୀଙ୍କୁ ଇମ୍ରାନ ଖାନ ପାକିସ୍ତାନକୁ ଡକାଇ ଆଣିଥିଲେ ଏବଂ ସେମାନଙ୍କର ଉପରେ ଲାଗିଥିବା ଆରୋପକୁ ବିଚାରକୁ ନେଇ ଅନ୍ୟ ରାଜନେତାମାନଙ୍କୁ ସଙ୍ଗୀନ ମାତ୍ରାରେ ଭର୍ତ୍ସନା କରିଥିବା ଦେଖାଦେଇଥିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।